ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡ଼େଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। ଦେଖନ୍ତୁ, ବାଚସ୍ପତିଙ୍କଠୁ ଯେଉଁ ଆଶା କରାହେଉଥିଲା ଯେ ତାଙ୍କର ତ ନିଷ୍ପକ୍ଷତା ନାହିଁ, ସେ ପ୍ରମାଣିତ କରିଛନ୍ତି ଯେ କଂଗ୍ରେସର 14 ଜଣ ଯାକ ବିଧାୟକଙ୍କୁ ମାନେ ସଂସଦରୁ, ମାନେ ଗୃହରୁ ନିଲମ୍ବିତ କରିକରି ସେ ପ୍ରମାଣିତ କରିଦେଇଛନ୍ତି ଯେ ସେ ବାଚସ୍ପତି ପଦର ଗରିମା ରଖିନାହାନ୍ତି ଏବଂ ତାଙ୍କଠୁ କୌଣସି ପ୍ରକାରର ନିଷ୍ପକ୍ଷତା ଆଶା ଆମେ କରିବା ନାହିଁ। କିନ୍ତୁ ଏ ପ୍ରସଙ୍ଗରେ ଆଗାମୀ ଦିନରେ ସରକାରୀ ଦଳ ଯଦି ନିଜର କାର୍ଯ୍ୟଶୈଳୀକୁ ନ ସୁଧାରେ, ତାହେଲେ ଗୃହ ଚଳାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିବ। କାରଣ ଗୃହ ନ ଚାଲିଲେ ସରକାର ଅଚଳ ହୁଏ, ଏକଥା ସରକାରୀ ଦଳ ବୁଝିବା ଦରକାର। ଏବଂ ସରକାରୀ ଦଳ ଯେଉଁ ଭାବୁଛି ଯେ ପୁଲିସ ଲଗେଇକରି ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବ, ସେଇଟା ସମ୍ଭବ ହୋଇପାରେ ନାହିଁ। ଆପଣ ଯଦି ଅଧିକ ପୁଲିସ ଜୁଲୁମ କରିବେ, ଆପଣଙ୍କର ସରକାର ଅଧିକ ଅପଦସ୍ଥ ହେବ, ଅଧିକ ବଦନାମ ହେବ। ମୋହନ ମାଝୀ ସରକାରଙ୍କର ଅହଙ୍କାର ତାଙ୍କୁ ବୁଡ଼େଇବ, ଏକଥା ସେମାନେ ବୁଝିବା ଦରକାର ଏବଂ ସେ ଅନୁସାରେ ନିଜର କାର୍ଯ୍ୟସୂଚୀକୁ, ନିଜର କାର୍ଯ୍ୟଧାରାକୁ ବଦଳାଇବା ଦରକାର। ୟା ପୂର୍ବରୁ ଅନେକ ସମୟରେ ଦେଖାଯାଇଛି ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି। 24 ବର୍ଷ ଧରିକି ନବୀନ ପଟ୍ଟନାୟକ ଥିଲାବେଳେ ଦେଖିଛୁ ଅନେକ ଥର ମାନେ ବିରୋଧୀ ଦଳ ଆନ୍ଦୋଳନ କରିଛନ୍ତି, ବିରୋଧୀ ବିଧାୟକମାନେ ଆନ୍ଦୋଳନ କରିଛନ୍ତି, ଘଣ୍ଟମାଡ଼ ହେଇଛି। ପ୍ରଥମ ଥର ତ ହେଇନି, ବିଜେପି ବିଧାୟକମାନେ ଘଣ୍ଟମାଡ଼ କରିନାହାନ୍ତି, ମନ୍ଦିର ମାନେ ବିଧାନସଭା ଭିତରେ ଯଜ୍ଞ କରିନାହାନ୍ତି। ଅସଂଖ୍ୟ ଥର ଏସବୁ ଡିସରପ୍ସନ୍ ହେଉଛି ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର। ବିଧାନସଭାକୁ, ସଂସଦକୁ ଅନେକ ସମୟରେ ବିଧାୟକମାନେ, ସାଂସଦମାନେ ଡିସରପ୍ଟ କରନ୍ତି। ତେଣୁ ଗୋଟେ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ସେମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି, ତାଙ୍କୁ ଆପଣ ବୁଝାସୁଝା କରିବେ, ତାଙ୍କ ସହିତ ନେଗୋସିଏଟ୍ କରିବେ। ସେଇଟା ନ କରିକିରି ଆପଣ ଯଦି ଭାବିବେ ଯେ ଆପଣ ହେଡ଼ମାଷ୍ଟର ହେଇଛନ୍ତି, ଆପଣଙ୍କ ହାତରେ ତାଙ୍କୁ ଦଣ୍ଡ ଦେବାର ଅଧିକାର ଅଛି, ଦଣ୍ଡିତ କରିକିରି କେବେ ଗଣତନ୍ତ୍ରରେ ବିଧାନସଭାରେ କୌଣସି ନିଷ୍ପତ୍ତି ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।